ହେଲି ଆକାଶ କୁମାର ବେହେରା, KCCL କମ୍ପାନୀ supervisor ରୂପରେ କାମ କରୁଛି। ଏଠି ଆମେ ଦୀର୍ଘ 12:30ରୁ ଆସି ଆନ୍ଦୋଳନ କରିଛୁ। ଆନ୍ଦୋଳନ କାରଣ ଏକି ଯେ MCL ଯାହା ବି ପ୍ରତିଶ୍ରୁତି ଦେଇଥିଲା ଟେଣ୍ଡର ସମୟରେ, ଯାହା ବି ତାର ୱାର୍କରେ ଲେଖା ହେଇଥିଲା, KCCL ତାହା କିଛି ପୂରଣ କରୁନାହିଁ। ଯଥା ଦାବି ଗୁଡ଼ାକ ହେଲା, HPC rate ଗୁଡ଼ାକ ସେ ଆମକୁ ପ୍ରଦାନ କରୁନାହିଁ। I card ବି ଷ୍ଟାର୍ଟିଂରୁ ସେ ଦେଇନାହିଁ କାହାକୁ ବି। ଆଉ CMPIPK କାଟୁନାହିଁ। ଆଉ ପେଡ଼୍ ହଲିଡ଼େ ବି ଆମର ଦାବି ଅଛି। ଏସବୁ ଦାବି ଗୁଡ଼ାକ ନେଇକି ଆମେ ଆଜି ଆନ୍ଦୋଳନ।
ଆପଣଙ୍କର KCCL କେତେ ଏଇନୁ ଦରମା, ମାନେ କେତେ ହାଜିରି ଦେଉଛି?
ସେ ଆକ୍ଚୁଆଲି ଆମେ ତ ଏବେ ଯାକେ ବି ଜାଣିନାହୁଁ। ଜଏନ୍ ଲେଟର୍ ସମସ୍ତେ ପାଇଛନ୍ତି ଅଲରେଡ଼ି, କିନ୍ତୁ କାହାକୁ କେତେ ସ୍କେଲ୍ ଦେବ ସେ କାହାକୁ କିଛି କହିନି। କିନ୍ତୁ ୱାର୍କ ଅର୍ଡ଼ର ଅନୁସାରେ ସମସ୍ତ ଏମ୍ପ୍ଲୟିକି ସେ HPC ରେଟ୍ରେ ପ୍ରଦାନ କରିବା କଥା। ଆଜି PI sir ଆସିକି ସେ ଆମକୁ କହିଲେ ନା କହିଲେ କି ଆଉ ସୁପରଭାଇଜରମାନଙ୍କୁ ଗୋଟେ ନିର୍ଦ୍ଧାରିତ ପଇସା ଫିକ୍ସ କରାହେଇଛି ଆଉ ହେଲ୍ପରମାନଙ୍କୁ ବି କିଛି ଫିକ୍ସ କରାହେଇଛି। କିନ୍ତୁ ଏହା ଯାହା ବେଆଇନ, କାରଣ MCL ଯାହା ବି କହିବ, ଯାହା ବି କରେ, ସେ HPC ରେଟ୍ରେ ସେ ପେମେଣ୍ଟ କରେ ସମସ୍ତଙ୍କୁ ତାର ନିୟମାବଳୀ ଅନୁସାରେ। କିନ୍ତୁ KCCL ସେ ମନମୁଖୀ ଶାସନ କରିକି ଆମକୁ ଆଜି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ କରିଛି।
ଯଦି ଏହାର କିଛି ସମାଧାନ ନ ହେବ, କ'ଣ ଆଗକୁ ପଦକ୍ଷେପ ନେବେ?
ଯେପର୍ଯ୍ୟନ୍ତ ଯାକେ KCCL ଆସିକି ଆମକୁ HPC ରେଟ୍ରେ ପ୍ରଦାନ କରିନି, ଆମ ଦାବି ଗୁଡ଼ାକ ଯଥାଶୀଘ୍ର ପୂରଣ ନ କରିଛି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟରୁ ଆମେ ନିବୃତ୍ତ ରହିକି ଆମେ ଏଠି ଗଣଧାରଣା ଦେବୁ। ଆମେ କୌଣସି ପ୍ରକାର ମାଇନ୍ସ ବନ୍ଦ କରିନାହୁଁ। ଏଠି ଡ୍ରାଇଭର, ହେଲ୍ପର, ସୁପରଭାଇଜର ମାନେ ନିଜ କାମ ଛାଡ଼ିକି ନିଜ ପାଇଁ ଆମେ ଗଣଧାରଣା ଦେଇଛୁ। ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। କାମ ଛାଡ଼ିକି ନିଜ ଗଣଧାରଣା ଦେବା ପାଇଁ ଠିଆ ହେଇଛୁ ହକ୍ ପାଇଁ।